ପାଇଁ ଲଢ଼େଇ ରୋଚକ ସ୍ଥିତିରେ ପହଞ୍ଚିଯାଇଛି, କାରଣ ତିନି ଦଳ ନିଜ ନିଜ ବିଧାୟକଙ୍କୁ ଏକଜୁଟ କରି ରଖିବାକୁ ଚଳାଇଛନ୍ତି କସରତ। କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ ବିଧାୟକମାନଙ୍କୁ ବୁଝାସୁଝା କରୁଛନ୍ତି ଦଳର ନେତା। ଏଭଳି ଏକ ସ୍ଥିତିରେ କଂଗ୍ରେସର 8 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁର ଏକ ରିସୋର୍ଟରେ ରଖାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯେଉଁ ରିସୋର୍ଟରେ ପହଞ୍ଚି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଓଡ଼ିଶାର ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ସୂଚନା ମିଳିଛି ଯେ ବିଧାୟକମାନଙ୍କୁ କଂଗ୍ରେସ ମୁଖିଆ ଭେଟି ପାରନ୍ତି। ତେବେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ପିସିସି ସଭାପତି ଲାଗି ପଡ଼ିଛନ୍ତି। ତେବେ କଂଗ୍ରେସର ସବୁ ବିଧାୟକମାନେ ଯେମିତି ଦତ୍ତେଶ୍ୱରଙ୍କୁ ଭୋଟ ଦେବେ, ସେଥିପାଇଁ ଉଦ୍ୟମ ଚଳାଇଛନ୍ତି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନ୍ଦର ସୁମନ୍ତ ରାୟ, ସୁମନ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ହେଉଛି ଯୋଉ ଖବର ଅଛି, ଆମେ ଦେଖାଉଛୁ କାଲିଠାରୁ ଯେ ବର୍ତ୍ତମାନ 8 ଜଣ ବିଧାୟକ ବାଙ୍ଗାଲୋରରେ ଅଛନ୍ତି, ତାଙ୍କୁ ଡିକେ ଶିବକୁମାର ଭେଟିଛନ୍ତି, ଆଲୋଚନା କରିଛନ୍ତି, ଆହୁରି ଦଳର ମୁଖିଆ ବି ଭେଟି ପାରନ୍ତି। କଣ ବର୍ତ୍ତମାନ ରହୁଛି ଅପଡେଟ୍ ଆଉ?
ଯାହା ବର୍ତ୍ତମାନ ଖବର ଆସୁଛି, କାରଣ କଂଗ୍ରେସର ଯୋଉ ବିଧାୟକମାନେ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ବେଙ୍ଗାଲୁରୁରେ ରହିଛନ୍ତି ଏବଂ ତାରି ଭିତରେ ଯେ ଏଇ ଯୋଉ ଏଥିପାଇଁ ସେ ରହିଛନ୍ତି, କାରଣ କଂଗ୍ରେସରେ କ୍ରସ ଭୋଟିଂ ରୋକିବା ପାଇଁ ଏଭଳି ଭାବରେ ଗୋଟେ ବଡ ଉଦ୍ୟମ ଆରମ୍ଭ ହୋଇଛି। କାରଣ ଆପଣ ଜାଣିଛନ୍ତି, ଅତୀତରେ 2002ରେ କଂଗ୍ରେସର ବିଧାୟକମାନେ କ୍ରସ ଭୋଟିଂ କରିଥିଲେ। ଅତୀତରେ ମଧ୍ୟ କଂଗ୍ରେସର ବିଧାୟକମାନେ ଆବସ୍କଣ୍ଡିଂ ଥିଲେ। ତେଣୁ ସେଥିପାଇଁ କଂଗ୍ରେସ ଗୋଟେ ନୂଆ ରଣନୀତି ଆପଣେଇଛି। ଯେତେବେଳେ ବିଜେଡି ଆଉ କଂଗ୍ରେସ ମିଳିତ ପ୍ରାର୍ଥୀ ଦେଇଛନ୍ତି, ସେତେବେଳେ କଂଗ୍ରେସ ଚାହୁଁଛି ଯେ ଘୋଡ଼ା ବେପାରରେ ସାମିଲ କୌଣସି ବିଧାୟକ ନ ହୁଅନ୍ତୁ। ତେଣୁ ଯୋଉ ବିଧାୟକମାନେ ସେଠାକୁ ଯାଇଛନ୍ତି, ତେଣୁ ସେମାନଙ୍କ ସହିତ ବୈଠକ ନେଇଛନ୍ତି ଡିକେ ଶିବକୁମାର, କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ଏହାପରେ ସେମାନେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ଭେଟିବେ ଏବଂ 16 ତାରିଖ ଦିନ ସକାଳୁ ସକାଳୁ ସେମାନେ ଭୁବନେଶ୍ୱରରେ ଆସି ପହଞ୍ଚିବେ 8 ବିଧାୟକ। ବାକି ଯୋଉ ବିଧାୟକମାନେ ଏଠାରେ ରହିଯାଇଛନ୍ତି, ସାଗର ଦାସ, ତାରା ବାହିନୀପତି, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ, ରମେଶ ଜେନା, ତେଣୁ ଏମାନେ ବର୍ତ୍ତମାନ ରାମଚନ୍ଦ୍ର କାଡ଼ାମ, ଏମାନେ ବର୍ତ୍ତମାନ ରହିଛନ୍ତି ଭୁବନେଶ୍ୱରରେ।
ଅର୍ଥାତ୍ ଏଇ ଯୋଉମାନେ ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ଉପରେ କଂଗ୍ରେସ ମୁଖିଆଙ୍କର ବିଶ୍ୱାସ ଅଛି ଯେ ଏମାନେ କ୍ରସ୍ ଭୋଟିଂ କରିବନି, ଏମାନେ ଦଳ ଅନୁଯାୟୀ ହିଁ ଭୋଟ ଦେବେ।
ଯେତେବେଳେ ସେ ସଂକ୍ରାନ୍ତରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସୋଫିଆ ଫିରଦୋସ, ତାରା ବାହିନୀପତି ଏବଂ କାଡ଼ାମଙ୍କର, ତାଙ୍କର କହିବା କଥା ହଉଛି ଯେ ଦଳ ଯାହା ନିଷ୍ପତ୍ତି ନେଇଛି ସେଇ ଅନୁସାରେ ଆମେ ନୀତିଗତ ନିଷ୍ପତ୍ତି ନେବୁ ଏବଂ ଭୋଟ ଦେବୁ। ତେଣୁ ଆମେ ଅନ୍ୟ କାହାରିକି ଭୋଟ ଦେବୁ ନାହିଁ। ତେଣୁ କଥା ହଉଛି, ଭୋଟ ଦିନ ଜଣାପଡିବ ଯେ ପ୍ରକୃତିରେ କଣ ହଉଛି ବା କଂଗ୍ରେସର ନେତାମାନେ କିଭଳି ଭାବରେ କାହାକୁ ଭୋଟ ଦଉଛନ୍ତି ଏବଂ ସେ ଡକ୍ଟର ହୋତାଙ୍କୁ ଦଉଛନ୍ତି ନା କ୍ରସ୍ ଭୋଟିଂ କରୁଛନ୍ତି, ତା ଉପରେ ନଜର ରହିବ। କିନ୍ତୁ ବଡ କଥା ହଉଛି ଯେ କଂଗ୍ରେସର ବିଧାୟକମାନେ ବେଙ୍ଗାଲୁରୁ ଯାଇଛନ୍ତି, ସେଠି ରହିଛନ୍ତି ଏବଂ ଆଜି ତାଙ୍କ ଗଲାକାଲି ତାଙ୍କର ସେ ଯୋଉ ହୋଟେଲ ବୁକ୍ କରିଥିଲେ, ତାର ଡେଟ୍ ସରୁଥିଲା। ଚର୍ଚ୍ଚା ହଉଛି ସେମାନେ ଦିଲ୍ଲୀ ଯିବେ, ଦିଲ୍ଲୀରେ ମଲ୍ଲିକାର୍ଜୁନ ଖଡଗେଙ୍କୁ, ଏଆଇସିସି ନେତାଙ୍କୁ ଭେଟିବେ ଏବଂ ତା ପରଦିନ ସକାଳୁ, ଅର୍ଥାତ 16 ତାରିଖ ଦିନ ସକାଳୁ ସେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାପରେ ଭୋଟ ଦାନରେ ସାମିଲ ହେବେ।
ଓକେ, 16 ତାରିଖ ଦିନ ସକାଳୁ ଆସିବେ ଆଉ ସିଧାସଳଖ ବିଧାନସଭା ଯାଇ ଭୋଟ ଦେବେ। ତେଣୁ ତା ପୂର୍ବରୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ରିସୋର୍ଟ ପଲିଟିକ୍ସ ଆରମ୍ଭ ହୋଇଯାଇଛି। 8 ଜଣ ବିଧାୟକଙ୍କୁ ବାଙ୍ଗାଲୋର ନେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ଆଉ ଆସ୍ଥାଭାଜନ କରିଛନ୍ତି ପିସିସି ସଭାପତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ। ଗ୍ୟାସ୍ ଡିପୋରେ ତାଲା, ଖାଉଟି ହନ୍ତସନ୍ତ। ଗ୍ୟାସ୍ ନ ପାଇ ଫେରିଲେ ଶତାଧିକ ଗ୍ରାହକ। ଜଗତସିଂହପୁର ଜିଲ୍ଲାପାଳ କହିଲେ, ଆବଶ୍ୟକ ଅନୁଯାୟୀ ଗ୍ୟାସ୍ ମହଜୁଦ ଅଛି। କଳାବଜାରୀ ରୋକିବା ପାଇଁ 11ଟି ଫ୍ଲାଇଂ ଟିମ୍ ଗଠନ କରାଯାଇଛି। ଜଗତସିଂହପୁର ଜିଲ୍ଲା ମା ଶାରଳା ଗ୍ୟାସ୍ ସର୍ଭିସ ଡିପୋରେ ଗ୍ୟାସ୍ରେ ଶତାଧିକ ଲୋକ ସିଲିଣ୍ଡର ପାଇଁ ପହଞ୍ଚିଥିଲେ। ତେବେ ଗ୍ୟାସ୍ ବୁକିଂ ସତ୍ତ୍ୱେ ଲୋକଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଗ୍ୟାସ୍ କମ୍ପାନୀ ସହିତ ଆଲୋଚନା କରିବା ସହିତ ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସାଧାରଣ ଲୋକେ ଭୟଭୀତ ନ ହେବାକୁ ଜିଲ୍ଲାପାଳ ଅପିଲ ବି କରିଛନ୍ତି।
ମୁଁ କାଲି ଆସିଥିଲି ଗ୍ୟାସ୍ କଥା ବୁଝିବା ପାଇଁ। ମୋର ଗ୍ୟାସ୍ ସରିଯାଇଥିଲା କାଲି, ଯେହେତୁ ମୁଁ ବୁଝିବା ପାଇଁ ଆସିଥିଲି। କିନ୍ତୁ ଦେଖିଲି ଗାଡ଼ି ଲାଗିଥିଲା, କିନ୍ତୁ ସେ କହିଲେ ବୁକିଂ ନହେଲେ, ଡିଏସି ନହେଲେ ଗାଡ଼ି ମାନେ ଦେଇପାରିବୁନୁ ଗ୍ୟାସ୍। ତ ମୁଁ ବୁକିଂ କରିକି ଡିଏସି ପପ ଧରିକି ଆସିଲି, କିନ୍ତୁ ଆଜି ଗାଡ଼ି ନାହାନ୍ତି କି ତାଙ୍କ ଲୋକ ନାହାନ୍ତି, କିଛି ନାହିଁ। ଇନଫର୍ମେସନ୍ ଆମ ପାଖରେ ନାହିଁ ଯେ କ'ଣ ହେଇଛି ଆକ୍ଚୁଆଲି। ତ ଆମେ ଘଣ୍ଟେ ଘଣ୍ଟେ ୱେଟ୍ କଲାଣୁ। ଆଉ ତ ଯେହେତୁ ମୁଁ ଯେଉଁଠି କିଛି ଗୋଟେ କାମ କରୁଛି, ମୁଁ ତ କାମ କରିବାକୁ ଯିବି, ତ ମୁଁ ଏତେ ସମୟ ଅପେକ୍ଷା କରିପାରିବିନି, ପଳେଇବି ଏବେ। ଆଉ ତାଲା ବି ପଡ଼ିଛି, ଲୋକ ତାଙ୍କର ତ ନାହାନ୍ତି ଇନଫର୍ମେସନ୍ କେହି ଦେବା ପାଇଁ, ଆଉ ଟୋଟାଲି ବନ୍ଦ। ମୋର କାଲି ବୁକିଂ ହେଉନଥିଲା, କିନ୍ତୁ ଅନଫର୍ଚୁନେଟଲି ମୋ କେମିତି ଗୋଟେ ମେସେଜ୍ ମୋତେ ଆସିଲା ଯେ ବୁକିଂ ହେଇଯାଇଛି। ତାର 7-8 ଘଣ୍ଟା ପରେ ମୋତେ ଡିଏସି ନମ୍ବର ଆସିଗଲା। ତ ମୁଁ ଡିଏସ୍ ନମ୍ବର ପାଇଲି। ତ ଯେହେତୁ ସେ ମୋତେ କହିଥିଲେ ଡିଏସି ନମ୍ବର ଧରିକି ଆସିବ, ତ ଡିଏସି ନମ୍ବର ଆଣିକି ଆସିଛି, କିନ୍ତୁ ସେମାନେ ନାହାନ୍ତି ଆଉ।
ସେ ମୁଁ କାଲି ଆସିଥିଲି ଆଜ୍ଞା, ଫେରିକି ଆସିଥିଲି।
ମୋତେ DS number ଆସିଥିଲା। ମୋତେ କହିଲେ DS ଆଜି ତ ଗାଡ଼ି ଆସିନି, ଆସିଛି ଯଦିଓ ତୁମେ ଯେତିକି ଗ୍ୟାସ୍ ଅଛି ତୁମେ ଆଜି ନେଇପାରିବନି, ତେଣୁ ତୁମେ କାଲି ଯଦି ଆସ, ଗାଡ଼ି ଆସିବ ଯଦି ତୁମେ ଗ୍ୟାସ୍ ପାଇବ। ତେଣୁ ଏପର୍ଯ୍ୟନ୍ତ ଆପଣଙ୍କର ସେ ଲୋକ ବି ନାହାନ୍ତି, କିନ୍ତୁ ଗାଡ଼ି ବି ଏପର୍ଯ୍ୟନ୍ତ ଦେଖା ନାହିଁ। ତେଣୁ ଗ୍ୟାସ୍ ଗୋଦାମ ବି ବନ୍ଦ ଅଛି।
ଆମର ଯେଉଁ ଏବେ ଇରାନରେ ଯେଉଁ ଗୋଟେ ଯୁଦ୍ଧ ସିଚୁଏସନ୍ ଅଛି, ତା ପାଇଁ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ଅଛି। କିନ୍ତୁ ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତ ଆମର ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ଆମେ ଯଦି LPG, ଯେଉଁ ଆମର ଗ୍ୟାସ୍ ସିଲିଣ୍ଡର କଥା କହିବା, ତାହେଲେ LPG cylinder ସେମିତି କିଛି ଆଜିକା ଦିନର ଆଉ ନେକ୍ସଟ 20 ଦିନ ଭିତରେ ବି କିଛି ସେମିତି ସ୍କାରସିଟି ବା ଅଭାବର ସିଚୁଏସନ୍ ନାହିଁ। ଯଦି କିଏ ସେମିତି ମାନେ ସ୍ପ୍ରେଡ୍ କରୁଛନ୍ତି, ଆମେ କହିପାରିବା ସେଟା ଗୋଟେ ରୁମର ବା ମିସଲିଡିଂ ଇନଫର୍ମେସନ ସ୍ପ୍ରେଡ୍ କରୁଛନ୍ତି। ଏବେ ଦୁଇ ତିନିଟା ଜିନିଷ ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ଏବେ ଆମର ଜିଲ୍ଲାରେ 30ଟି ଡିଲର ଅଛନ୍ତି, ଯେଉଁମାନେ IP Indane, BPCL, HPCL ର ବିଭିନ୍ନ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ସେ 30ଟା ଡିଲର ସହିତ ଆମେ ଗତକାଲି ବି ମିଟିଂ କରିଥିଲୁ। ଆଜି ସମସ୍ତ ଅଏଲ କମ୍ପାନୀ ଗ୍ୟାସ୍ ସହିତ ବି ମୁଁ ମିଟିଂ କରିଛି, SP ମହୋଦୟ ବି ଥିଲେ। ତ ଆମେ ସମସ୍ତଙ୍କୁ ଡାଇରେକ୍ସନ ଦେଇଛୁ, କିନ୍ତୁ ସେମାନେ କହୁଛନ୍ତି କି ପବ୍ଲିକ କ'ଣ କରୁଛନ୍ତି, ପ୍ୟାନିକ ମୋଡରେ ବୁକିଂ କରୁଛନ୍ତି। ଏବେ ଯାହା ପାଖରେ 200ଟା ବୁକିଂ ଆସୁଥିଲା, ତା ପାଖକୁ ଏବେ 600 ବୁକିଂ ଆସୁଛି। କିନ୍ତୁ ସେଇ ବୁକିଂର କିଛି ଦରକାର ନାହିଁ, ଲୋକ ପ୍ୟାନିକରେ ବୁକିଂ କରୁଛନ୍ତି। ତ ମୋ କହିବା କଥା, ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ରୁଲ୍ ଚେଞ୍ଜ କରିଛନ୍ତି। ରୁଲ୍ କ'ଣ ଚେଞ୍ଜ କରିଛନ୍ତି କି ଆଗରୁ ଯଦି ଆପଣ ଥରେ ବୁକିଂ କରିଥିଲେ, ତାର 21 ଦିନ ପରେ ଆପଣ ବୁକିଂ କରିପାରିବେ। ବର୍ତ୍ତମାନ ସେଟାକୁ ଚେଞ୍ଜ କରିଛନ୍ତି। ବର୍ତ୍ତମାନ ଅର୍ବାନ ଏରିଆରେ ଆପଣ ଯଦି ଥରେ ବୁକ୍ କରିଛନ୍ତି, ତାର 25 ଦିନ ପରେ ଆପଣ ବୁକ୍ କରିପାରିବେ। ଆଉ ଯଦି ରୁରାଲ ଏରିଆ କଥା କହିବା, ତାହେଲେ ଆପଣ ଯଦି ଥରେ ବୁକ୍ କରିଛନ୍ତି, ତାହେଲେ ତାପରେ ଆପଣ 45 ଦିନ, ମାନେ 45 ଡେଜ୍ ପରେ ଆପଣ ତାକୁ ବୁକିଂ କରେଇ ପାରିବେ। ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି।
ରାଜ୍ୟସଭା ନିର୍ବାଚନ ପାଇଁ ଲଢ଼େଇ ରୋଚକ ସ୍ଥିତିରେ ପହଞ୍ଚିଯାଇଛି, କାରଣ ତିନି ଦଳ ନିଜ ନିଜ ବିଧାୟକଙ୍କୁ ଏକଜୁଟ କରି ରଖିବାକୁ ଚଳାଇଛନ୍ତି କସରତ। କ୍ରସ୍ ଭୋଟିଂ ଆଶା ଆଶଙ୍କା ଥିବାରୁ ବିଧାୟକମାନଙ୍କୁ ବୁଝାସୁଝା କରୁଛନ୍ତି ଦଳର ନେତା। ଏଭଳି ଏକ ସ୍ଥିତିରେ କଂଗ୍ରେସର 8 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁର ଏକ ରିସୋର୍ଟରେ ରଖାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯେଉଁ ରିସୋର୍ଟରେ ପହଞ୍ଚି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଓଡ଼ିଶାର ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଦଳୀୟ ବିଧାୟକଙ୍କୁ ବିଜେପିର ହ୍ୱିପ୍। ସମସ୍ତ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କଲା ଶାସକ ଭାରତୀୟ ଜନତା ପାର୍ଟି। ମାର୍ଚ୍ଚ 16ରେ ବିଧାନସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛି ବିଜେପି। ଏହି ହ୍ୱିପ୍ ଜାରି କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଯେଉଁଭଳି ଭାବେ ବିଜେପିର 2 ଜଣ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ହେବ, ତା ଉପରେ ନଜର ଦେଇଛି ବିଜେପି। ଏଥିପାଇଁ ସମସ୍ତ ବିଧାୟକ ଭୋଟିଂ ଦିନ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ପାଇଁ ବିଜେଡି ସୁପ୍ରିମୋ ସବୁ ବିଧାୟକମାନଙ୍କୁ ଚିଠି ଲେଖିବା ପରେ ନବୀନ ନିବାସରେ ଜଣେ ପରେ ଜଣେ ବିଧାୟକ ପହଞ୍ଚି ଆଲୋଚନା କରିଛନ୍ତି। ରାଜ୍ୟସଭା ସାଂସଦ ସୁଭାଷ ଖୁଣ୍ଟିଆ ଓ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ, ରାଜ୍ୟସଭା ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ ପ୍ରମୁଖ ନବୀନ ନିବାସ।